ଆଜି ରହିଛି ବିତର୍କ ଶିଳ୍ପାୟନରେ ବାଧକ। ଆମ ସହିତ ଆଜି ଅଂଶଗ୍ରହଣ କରିବା ପାଇଁ କି ବିତର୍କରେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, କଂଗ୍ରେସ ନେତା ମହମ୍ମଦ ମୋକିମ, ପୂର୍ବତନ ଖଣି ନିର୍ଦ୍ଦେଶକ ବିକେ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ଶ୍ରୀମତୀ ସାମନ୍ତସିଂହାର, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଶିଳ୍ପ ପ୍ରତିଷ୍ଠା ହେବ ମେକ୍ ଇନ୍ ଓଡ଼ିଶା ଜରିଆରେ, ଶିଳ୍ପ ସଂସ୍ଥାମାନେ ଓଡ଼ିଶା ଆସିବେ, ଶିଳ୍ପାୟନର ବିକାଶରେ ରାଜ୍ୟ ଆହୁରି ପାଦେ ଆଗକୁ ବଢ଼ିବ। ଅସୁବିଧା କୋଉଠି? 2016ରେ ମେକ୍ ଇନ୍ ଓଡ଼ିଶା ହେଇଥିଲା, ପାଖାପାଖି 2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶର ଯାହା ଦୃଢ଼ୋକ୍ତି କରିଥିଲେ ରାଜ୍ୟ ସରକାର, ଏବଂ ଏଥର 2.5 ଲକ୍ଷ କୋଟି। ଭାଜପାର ଅସୁବିଧା କୋଉଠି ରହୁଛି?
ନାଇଁ, ଦେଖନ୍ତୁ, ଓଡ଼ିଶା ଭଳିଆ ଗୋଟେ ରାଜ୍ୟ ଯୋଉଥିରେ ଇନଭେଷ୍ଟମେଣ୍ଟ ପୋଟେନ୍ସିଆଲ ବହୁତ ଅଛି, ଯୋଉଟା ସମ୍ପଦରେ ଭରପୁର ରହିଛି, ମାଇନିଂ ରିସୋର୍ସେସ୍ ଭରପୁର ରହିଛି, ବୋଧେ ଭାରତ ବର୍ଷରେ ସବୁଠୁ ଅଧିକା ମାଇନିଂ ପୋଟେନ୍ସିଆଲ ଯଦି କୋଉ ରାଜ୍ୟ ଥାଏ, ଟପ୍ ଲିଷ୍ଟେଡ ଷ୍ଟେଟ୍ସ, ତା ଭିତରେ ଓଡ଼ିଶା ଅଛି। ଇଏ ସବୁ ଜଳ ସମ୍ପଦ ଅଛି, ହ୍ୟୁମାନ ରିସୋର୍ସେସ୍ ରହିଛି। ଇଏ ସବୁ ଥିବା ସତ୍ତ୍ୱେ ଆଉ ସବୁଠୁ ବଡ଼ କଥା, ଏଇ ରାଜ୍ୟରେ ଗୋଟେ ସ୍ଥାୟୀ ସରକାର, 19 ବର୍ଷ ହବ ଗୋଟେ ସ୍ଥାୟୀ ସରକାର ଅଛି, ଯୋଉଟାକୁ ଦେଖିକି ବହୁତ ଇନଭେଷ୍ଟମେଣ୍ଟ ମଧ୍ୟ ଆସନ୍ତି। ଏସବୁରେ ସ୍ୱାଭାବିକ ଯେ ବହୁତ ଇନଭେଷ୍ଟମେଣ୍ଟ ଆସିବ। ଦ୍ୱିତୀୟ କଥା ହେଲା, ଇନଭେଷ୍ଟମେଣ୍ଟ ଆଣିବାଟା ଗୋଟେ କିଛି ଖରାପ କଥା ନୁହେଁ। ଇନଫ୍ୟାକ୍ଟ ଇନଭେଷ୍ଟମେଣ୍ଟ ଆଣିବାର ଆବଶ୍ୟକତା ରହିଛି। କିନ୍ତୁ କଣ ହଉଛି ଏଠି, ରାଜ୍ୟ ସରକାରଙ୍କର ଦୂରଦୃଷ୍ଟିତାର ଅଭାବରୁ, ତାଙ୍କର ହୀନ କ୍ଷୁଦ୍ର ରାଜନୈତିକ ଉଦ୍ଦେଶ୍ୟ ଯୋଗୁଁ, ତାଙ୍କର ଲଙ୍ଗ ଟର୍ମ ଭିଜନ ନଥିବା ହେତୁ ଓଡ଼ିଶା ଆଜି ପଛୁଆ ରାଜ୍ୟରେ ପରିଣତ ହେଇଛି। ଆଉ ଯୋଉ ଶିଳ୍ପ ନାଁରେ କଣ ଏଇଠି ଚାଲିଛି?
ରାଜ୍ୟ ସରକାରଙ୍କ ଦୃଢ଼ୋକ୍ତି 1,37,634 ଜଣଙ୍କୁ ନିଯୁକ୍ତି ଦେବୁ, ଭାଜପାକୁ ସ୍ୱାଗତ କରୁନି?
ମ୍ୟାଡାମ ପ୍ଲିଜ, ଆମେ ରାଜ୍ୟ ସରକାରଙ୍କ ଦୃଢ଼ୋକ୍ତିକୁ ଏଇଥିପାଇଁ ଯିବା ନାହିଁ, ରାଜ୍ୟ ସରକାର ଏବେ ଯାକେ ଫ୍ୟାକ୍ଟସ ଆଣ୍ଡ ଫିଗର୍ସ ଲୋକଙ୍କ ଆଗରେ ରଖିନାହାନ୍ତି। ଖାଲି ଆପଣ ବସି କହିବେ ଯେ ଆପଣ ଚାରିଟା ଇଣ୍ଡଷ୍ଟ୍ରି, ଚାରିଟା ପ୍ଲାଣ୍ଟ କମିଶନ କଲେ, ସେଥିରେ ହୁଏନି। କୋଉ ପ୍ଲାଣ୍ଟ କୋଉଠି କେତେ ଲୋକ ନିଯୁକ୍ତି ହେଲେ ଟିକେ ତଥ୍ୟ ପ୍ରମାଣ।
2016ରେ 124ଟି କମ୍ପାନୀ ଆସିଥିଲେ, 64ଟିର ଭିତ୍ତିପ୍ରସ୍ତର ସ୍ଥାପନ ହେଇସାରିଛି, ପାଖାପାଖି 3ଟି ପ୍ରଡକ୍ସନ ହେଉଛି, ତ ଅସୁବିଧା କୋଉଠି ରହିଲା?
ମ୍ୟାଡାମ, କୋଉ ତିନୋଟି ମତେ ଆପଣ କୁହନ୍ତୁ, କୋଉ ତିନୋଟି?
ମେକ୍ ଇନ୍ ଓଡ଼ିଶା ଜାଗାରେ ବ୍ରେକ୍ ଇନ୍ ଓଡ଼ିଶା ଭାଜପା କାହିଁ କହୁଛି?
ନାଇଁ, ମତେ ଆପଣ କୁହନ୍ତୁ କୋଉ ତିନୋଟି କୋଉଠି କମିଶନ ହେଇଛି। କଥା ହଉଛି, the proof of the pudding is in the eating.
ଶ୍ରୀଯୁକ୍ତ ଶତପଥୀ।
ଖାଲି ଆପଣ ମେକ୍ ଇନ୍ ଓଡ଼ିଶା, ନାଇଁ, ମୁଁ ଟିକେ ଗୋଟେ ମିନିଟ ଖାଲି କହୁଛି ଯେ ଆପଣ ଖାଲି ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରିକି ଓଡ଼ିଶାବାସୀଙ୍କର ପଇସା ଲକ୍ଷାଧିକ କୋଟି ଟଙ୍କାକୁ ନଷ୍ଟ କରିକିରି, ଶୋବାଜି କରିକି ନିଜ ସରକାରର ଫେଲିୟର୍ସ ଗୁଡାକୁ ଘଣ୍ଟ ଘୋଡେଇବାକୁ ଯଦି ଚେଷ୍ଟା କରୁଛନ୍ତି, ସେଥିରେ ଆପଣ ଅଳ୍ପ ଦିନ ପାଇଁ ସଫଳ ହେଇପାରନ୍ତି।
ଓକେ, ଶ୍ରୀମତୀ ସାମନ୍ତସିଂହାର, ଆପଣ ପ୍ରମାଣ ଚାହୁଁଥିଲେ। ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ହଁ,
ମୂଳ ବିଷୟ ହେଲା, ମେକ୍ ଇନ୍ ଓଡ଼ିଶା ଗୋଟେ ଷ୍ଟାଣ୍ଡ ଆଲୋନ୍ ପ୍ରୋଜେକ୍ଟ ନୁହେଁ, ଇଏ ହଉଛି ମେକ୍ ଇନ୍ ଇଣ୍ଡିଆର ଗୋଟେ ପାର୍ଟ। କେନ୍ଦ୍ର ସରକାରଙ୍କର ବି ଏଥିରେ 50 ଭାଗ ଅବଦାନ ରହିଛି, ଆର୍ଥିକ ଅବଦାନ ରହିଛି। କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ଏଠି ଇନଭେଷ୍ଟମେଣ୍ଟ ଆସୁ, କିନ୍ତୁ ରାଜ୍ୟ ସରକାର ଇନଭେଷ୍ଟମେଣ୍ଟ ରଖିପାରୁନାହାନ୍ତି। କଣ ପାଇଁ କି ଯେତେବେଳେ ବିରାଟ ବିରାଟ ଶିଳ୍ପ ଆସୁଛି, ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଆସୁଛନ୍ତି, ଏମଓୟୁ ସାଇନ୍ ହଉଛି, ଆପଣଙ୍କ କଥା ଅନୁଯାୟୀ ମୁଁ ମାନିଲି, ଏମଓୟୁ ସାଇନ୍ ହେଲା, ତାପରେ କୁଆଡେ ଗଲେ? ଇଏ କାହିଁ ପଳଉଛନ୍ତି? 2 ବର୍ଷ, 4 ବର୍ଷ, 6 ବର୍ଷ ପରେ ପଳଉଛନ୍ତି।
କାହିଁ ପଳାଉଛନ୍ତି ମ୍ୟାଡାମ? ଭାଜପା କଣ କାରଣ ଖୋଜୁଛି?
ନାଇଁ, କାରଣ ସ୍ପଷ୍ଟ।
ହଁ,
କାରଣ ହଉଛି ଓଡ଼ିଶାରେ ଯୋଉ ଇଣ୍ଡଷ୍ଟ୍ରିଆଲ ପଲିସି ରହିଛି ସରକାରଙ୍କର, ସେଇ ପଲିସି ହଉଛି ଇଣ୍ଡଷ୍ଟ୍ରି ବିରୋଧୀ ପଲିସି। ଆଜି ଜଣେ ଶିଳ୍ପପତି କହିକି ଯାଇଛନ୍ତି ଯେ ଏଇଠି ନେତାମାନେ ନିଜକୁ ମାଲିକ ବୋଲି ଭାବୁଛନ୍ତି, ସେମାନେ ଶିଳ୍ପମାନଙ୍କୁ, ଶିଳ୍ପପତି ମାନଙ୍କୁ ଚାକର ଭଳି ଟ୍ରିଟ୍ କରୁଛନ୍ତି। ଏଇଟା କି ଟାଇପର ବିହେଭିୟର?
ତ ମେକ୍ ଇନ୍ ଓଡ଼ିଶାରେ ଯେତେବେଳେ ପ୍ରଚାର ହବ ସେତେବେଳେ ତ, ମେକ୍ ଇନ୍ ଓଡ଼ିଶାରେ ଯେତେବେଳେ ପ୍ରଚାର ହବ ସେତେବେଳେ ତ ଶିଳ୍ପ ଆସିବ ନା ଓଡ଼ିଶା?
ଏଥିରେ ପୁଞ୍ଜିପତି ଆସିବେ କି? ମ୍ୟାଡାମ, ଖାଲି ପ୍ରଚାରରେ ଶିଳ୍ପ ଆସେନି, ଆପଣ ଶିଳ୍ପକୁ ରଖିବାର ବ୍ୟବସ୍ଥା ବି କରିଥିବାର ଆବଶ୍ୟକତା ରହିଛି। ଭିତ୍ତିଭୂମି ନାଁରେ ଏଇଠି ଆପଣ କିଛି କରିନାହାନ୍ତି। ଏଇଠି ଆପଣଙ୍କର ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ନାଲି ଫିତା ଭିତରେ ବାନ୍ଧି ହେଇକି ରହିଛି। ଆପଣ ମୂଳ ଜିନିଷ ଯୋଉଥିପାଇଁ କି ଶିଳ୍ପମାନେ ଆସନ୍ତି, ପାୱାର, ଏଇଠି ଆପଣ ପାୱାର ଦେଇପାରନ୍ତି। ଆପଣଙ୍କର ପାୱାର ପର ୟୁନିଟ 5 ଟଙ୍କା 70 ପଇସା ହେଲା ବେଳେ ଆନ୍ଧ୍ରାରେ 4 ଟଙ୍କା 50 ପଇସା, ଗୁଜୁରାଟ ସବସିଡି ଦେଇକି 2 ଟଙ୍କା 50 ପଇସାରେ ଦଉଛି, ଯୋଉଟା ତାଙ୍କ ପ୍ରଡକ୍ସନ ମୂଲ୍ୟରୁ କମ, because they are committed to industrialism, they are committed to employment.
okay Okay ଓକେ ମ୍ୟାଡାମ, ଟିକେ ଅଟକାଇବାକୁ ଚାହିଁବି, ଫେରିବି ଆପଣଙ୍କ ପାଖକୁ।
Employment ଦବା ପାଇଁ କମିଟମେଣ୍ଟ ରହିଛି। ରାଜ୍ୟ ସରକାରଙ୍କର କିଛି ନାହିଁ, ଖାଲି ବସିକି ନବୀନ ବାବୁ ୱାହ ୱାହ ନବା ପାଇଁ ଏଟା କଲେ ହୁଏନି।
କଂଗ୍ରେସ ନେତା ମହମ୍ମଦ ମୋକିମ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ମୋକିମ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ ମୋକିମ, ଯୋଉଠି ଭାଜପା କହୁଛି ମେକ୍ ଇନ୍ ଓଡ଼ିଶା ନୁହେଁ ବ୍ରେକ୍ ଇନ୍ ଓଡ଼ିଶା, ସେଠି କଂଗ୍ରେସ ବି ପଛରେ ନାହିଁ। କଂଗ୍ରେସ ମଧ୍ୟ କହୁଛି ମେକ୍ ଇନ୍ ଓଡ଼ିଶା ନୁହେଁ make in money. Make in Odisha ହେବ, ଶିଳ୍ପର ଅଗ୍ରଗତି ହେବ, ଇଣ୍ଡଷ୍ଟ୍ରି ବଢିବ ଓଡ଼ିଶାରେ, ଯୋଉ ଲୋକମାନେ ବେରୋଜଗାରୀର କଂଗ୍ରେସ ଭାଜପା ନାରାବାଜି ଦଉଛନ୍ତି, ନିଯୁକ୍ତି ପାଇବେ ଲୋକେ। ଆପଣ ଏହାକୁ ସ୍ୱାଗତ କରୁନାହାନ୍ତି?
ନାଇଁ, କିଏ ମନା କରିଛି କହୁନାହାନ୍ତି ମ୍ୟାଡ଼ାମ? ଏଠି ଯେଉଁ ସରକାର ଚାଲିଛି, ତାଙ୍କର ପିତାଙ୍କ ସମୟରେ OTM କାରଖାନା ତିଆରି ହେଇଥିଲା ଚୌଦ୍ୱାରରେ। ହଜାର ହଜାର ଶ୍ରମିକ ବେକାର ହେଇ ବସିଛନ୍ତି, ଆଜି ପର୍ଯ୍ୟନ୍ତ ପୁନରୁଦ୍ଧାର ହେଇପାରିଲା ନାହିଁ। ଏଠି ଜଣେ ବିଶିଷ୍ଟ ଶିଳ୍ପପତି, ଯିଏକି ସବୁଠୁ ପ୍ରଥମେ ଓଡ଼ିଶାରେ 1961 ମସିହାରେ ସୁଦୂର ରାୟଗଡ଼ା ଜଙ୍ଗଲ ଭିତରେ ତେରୁଆଲି ତିଆରି କଲେ ଚାର୍ଜକ୍ରମ, ଏବଂ ତାକୁ ଆଜି ଡିଷ୍ଟର୍ବ କରାହେଉଛି, ବନ୍ଦ କରିବା ପାଇଁ ଚକ୍ରାନ୍ତ କରାହେଉଛି, ପ୍ରାୟୋଜିତ ଆନ୍ଦୋଳନ କରାଯାଉଛି। ଏଠି ଯେଉଁ ଇଣ୍ଡଷ୍ଟ୍ରି ମାନେ ତିଆରି ହେଇଥିଲେ ଏଇ ପାଖାପାଖି ଯଦି ଦେଖିବେ, ମାହେଶ୍ୱରୀଠୁ ନେଇକି କଂକ୍ରେସଠୁ ନେଇକି ଅନ୍ୟ ଅନ୍ୟ ଇଣ୍ଡଷ୍ଟ୍ରି ସବୁ ସଟଡାଉନ୍ ହେଇଯାଇଛି, ବନ୍ଦ ହେଇଯାଇଛି। ତାଙ୍କ ପାଇଁ ଭିତ୍ତିଭୂମି ସରକାର ପାଖରେ କୌଣସି ଯୋଜନା ନାହିଁ, ତିଆରି କଲା ପରେ ମଧ୍ୟ ବନ୍ଦ ହେଇଯାଇଛି। ଏଠି ସବୁଠୁ ବଡ଼ ଇଣ୍ଡଷ୍ଟ୍ରି ପୋସ୍କୋ, ଯାହା ପାଇଁ କେନ୍ଦ୍ର ସରକାର ସବୁ ପ୍ରକାର ଦ୍ୱାର ଖୋଲି ଦେଇଥିଲେ UPA government, ତାକୁ ରାଜ୍ୟ ସରକାର ରଖିପାରିଲେ ନାହିଁ। ଆର୍ସେଲର ମିତ୍ତଲ ଆସିକି ପଳେଇ ଗଲେ। ଅନିଲ ଅମ୍ବାନୀ ପାୱାର ପ୍ଲାଣ୍ଟ ବସେଇବା ପାଇଁ ସବୁ ଯୋଜନା କଲା ପରେ ଆଜି ପର୍ଯ୍ୟନ୍ତ ସେ ଫେଲିୟର ହେଲା। ତ ସରକାର 18 ବର୍ଷ ସ୍ଥିର ଶାସନ ଭିତରେ ଯଦି ଏସବୁ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଛି ଏବଂ ଯେଉଁ ଛୋଟ ଛୋଟ ଇଣ୍ଡଷ୍ଟ୍ରି କଂଗ୍ରେସ ସମୟରେ ହେଇଥିଲା, ହଜାର ଦିନରେ ହଜାର ଶିଳ୍ପ, ତାଙ୍କ ପ୍ରତି ଆକ୍ରୋଶ ମନୋବୃତ୍ତି ଏବଂ ଆଜି ଜଣେ ବିଶିଷ୍ଟ ଶିଳ୍ପପତି ଓଡ଼ିଶାର ସେ ମଧ୍ୟ
ଅର୍ଥାତ୍ ଆପଣ କହୁଛନ୍ତି ଶ୍ରୀଯୁକ୍ତ ମୋକିମ, ଏକ୍ଜିଷ୍ଟିଂ ଇଣ୍ଡଷ୍ଟ୍ରି ଯାହା ରହିଛି ସେଗୁଡ଼ିକୁ ଯଦି ହାରାସ କରାଯାଉଛି, ସେଗୁଡ଼ିକୁ ଯଦି ହଇରାଣ କରାଯାଉଛି, ପଲିଟିକାଲ କନେକ୍ସନ ରହୁଛି, ଚାପ ପ୍ରୟୋଗ କରାଯାଉଛି, ତାହେଲେ ବାହାରୁ ଇଣ୍ଡଷ୍ଟ୍ରି ଆସି ଏଠି କଣ ଶିଳ୍ପ ଗଢ଼ିବେ?
ତାହେଲେ
ଆପଣଙ୍କ ପ୍ରଶ୍ନ କିଛି ଏଇଆ କି ଶ୍ରୀଯୁକ୍ତ ମୋକିମ?
କାହିଁକି ଆସିବେ?
ଓକେ।
କାହିଁକି ଆସିବେ? ସେମାନେ ଜାଣିଛନ୍ତି ଯେଉଁମାନେ ଫେରି ଯାଇଛନ୍ତି କ'ଣ ପାଇଁ ଫେରିଛନ୍ତି, ଅନ୍ୟମାନେ ଜାଣିଛନ୍ତି। ସାଉଦିରୁ ସିଙ୍ଗାପୁରରୁ ଯେଉଁମାନଙ୍କୁ ଇନଭିଟେସନ ଦିଆହେଇଛି ସେମାନେ ମଧ୍ୟ ଆସିବା ପାଇଁ ନାରାଜ ଅଛନ୍ତି। ତେଣୁ ଏଠି କେବଳ ମେକ୍ ଇନ୍ ଓଡ଼ିଶା କରିକି ଆଗାମୀ ଦିନରେ ଯେଉଁ ନିର୍ବାଚନ ଅଛି ତାକୁ ଆଖି ଆଗରେ ରଖିକି ଭେଳିକି ଦେଖେଇକି ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିବା ପାଇଁ ଏବଂ ନିର୍ବାଚନ ପାଣ୍ଠି ଯୋଗାଡ଼ କରିବା ପାଇଁ ଯେଉଁ ଚକ୍ରାନ୍ତ ଇଏ ସରକାର କରିଛନ୍ତି ତା ସାଧାରଣ ଲୋକ ବୁଝି ସାରିଛନ୍ତି। କେବଳ ଲୋକଙ୍କ ପାଖରେ ଗୋଟେ ଶୋ ସରବା କରି ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆଡ଼ଭର୍ଟାଇଜମେଣ୍ଟ ଦେଇକି ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି ସେଥିରେ ତିଳେ ମାତ୍ର ସେଇ ନାହିଁ।
ଓକେ।
2016 ମସିହାରେ ଯେଉଁ ରୋଡ ଶୋ କରିକି ଲୋକଙ୍କୁ ଆକୃଷ୍ଟ କରାହେଇଥିଲା ତା ଭିତରେ 2 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ ବୋଲି କଥା ହେଇଥିଲା। ସରକାର କହିପାରିବେ କେତେ ଇନଭେଷ୍ଟମେଣ୍ଟ ହେଇଛି ବର୍ତ୍ତମାନ ଓଡ଼ିଶାରେ, କେତେ ଇଣ୍ଡଷ୍ଟ୍ରି ଆସିଛନ୍ତି? ତେଣୁ ସାଧାରଣ ଲୋକ ବୁଝି ସାରିଛନ୍ତି ନିର୍ବାଚନ ସମୟରେ କ'ଣ।
ସରକାର ତ କହୁଛନ୍ତି 124 ଭିତରୁ 64ର ଭିତ୍ତିପ୍ରସ୍ତର ସ୍ଥାପନ ହେଇସାରିଛି, 3ଟିର ପ୍ରଡକ୍ସନ ବାହାରୁଛି। ଇଏ ରାଜ୍ୟ ସରକାରଙ୍କ ଦୃଢ଼ୋକ୍ତି।
ବହୁତ ବହୁତ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି ମ୍ୟାଡାମ, ବହୁତ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ନବୀନ ପଟ୍ଟନାୟକ ବୋଧେ ଜାଣିନଥିବେ କୋଉଠି ସ୍ଥାପନ କରିଛନ୍ତି ଭିତ୍ତିପ୍ରସ୍ତର ଏବଂ କାହାର କାମ ଆରମ୍ଭ ହେଇଛି। ତେଣୁ ସବୁ ଜାଗାରେ ଇଏ ପ୍ରଶ୍ନ ଉଠୁଛି ବର୍ତ୍ତମାନ ଯେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି ଏବଂ ଛୋଟ ଛୋଟ ପ୍ରକଳ୍ପ, ଇଣ୍ଡଷ୍ଟ୍ରି ଛାଡ଼ନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, ତା ଆରମ୍ଭ ହେଇପାରିନାହିଁ। ତେଣୁ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି। ବର୍ତ୍ତମାନ ଯେହେତୁ ନିର୍ବାଚନ ଆସିଛି, ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ। ସେ ମେକ୍ ଇନ୍ ଓଡ଼ିଶା ବାହାନାରେ ଗୁଡ଼ାଏ ଇଣ୍ଡଷ୍ଟ୍ରିଆଲିଷ୍ଟକୁ ଓଡ଼ିଶାକୁ ଇନଭାଇଟ୍ କରିକି ଏଇ ଯେଉଁ ଭେଳିକି ଦେଖିବା ପାଇଁ ବସିଛନ୍ତି ଏବଂ ତାପରେ ଯେଉଁ ନିର୍ବାଚନ ପାଣ୍ଠି କଲେକ୍ସନ ବସିଛନ୍ତି।
ଓକେ ଓକେ ଶ୍ରୀଯୁକ୍ତ ମୋକିମ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ପୂର୍ବତନ ଖଣି ନିର୍ଦ୍ଦେଶକ ବିକେ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଏଠି ସ୍ୱପ୍ନ ଆଉ ବାସ୍ତବତା, ଡ୍ରିମ୍ ଆଣ୍ଡ ରିଆଲିଟି ଭିତରେ ଗୋଟେ ଆକାଶ ପାତାଳର ତଫାତ। ଅର୍ଥାତ୍ ମେକ୍ ଇନ୍ ଓଡ଼ିଶାକୁ ନେଇ ରାଜ୍ୟ ସରକାର ଯେଉଁ ସ୍ୱପ୍ନ ରାଜ୍ୟବାସୀଙ୍କୁ ଦେଖାଉଛନ୍ତି, ପ୍ରକୃତରେ ତାହା ସତ ନୁହେଁ, ଯାହା ଭାଜପା ଆଉ କଂଗ୍ରେସ ମଧ୍ୟ ଅଭିଯୋଗ ଆଣୁଛନ୍ତି।
ଆପଣ ଶୁଣନ୍ତୁ, ଓଡ଼ିଶା ବିଷୟରେ ଆମେ ଯେତେବେଳେ ଡିସ୍କସନ୍ କରୁ, ଓଡ଼ିଶାର ଷ୍ଟ୍ରେଙ୍ଗଥ ହେଉଛି ମିନେରାଲ୍ସ।
ଆଜ୍ଞା।
ଆପଣ ଯାହା ଇଣ୍ଡଷ୍ଟ୍ରି ହେବ, ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ହଉ, ଯାହା ହଉ, it will be mineral based. କିନ୍ତୁ ଆପଣ ଯାହା ଦେଖିବେ, ବର୍ତ୍ତମାନ ଅବସ୍ଥାରେ mineral sector is totally neglected. ଯେତିକି ହେବା କଥା ଡେଭଲପମେଣ୍ଟ ହେଇପାରିନାହିଁ।
ଆଜ୍ଞା।
ତାର ଭିନ୍ନ ଭିନ୍ନ କାରଣ ଅଛି। ଧରନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଆଜିକାର ଯେଉଁ ନ୍ୟୁଜ୍ ଯେଉଁଟା ଆପଣଙ୍କର ଇମ୍ଫାର ଫେରୋକ୍ରୋମ୍ ଯେଉଁଟା କ୍ରୋମାଇଟ୍ ମାଇନ୍ସ ସୁକିନ୍ଦା ଭ୍ୟାଲିରେ ବନ୍ଦ ହେଇଥିଲା, ତେଣୁ ଇଏ ଶ୍ରମିକମାନେ ଷ୍ଟ୍ରାଇକ୍ କରିଥିଲେ।
ଆଜ୍ଞା।
ଷ୍ଟ୍ରାଇକ୍ କରିଥିଲେ ଗୋଟେ କାରଣ ହେଲା, ଯଦି ଶ୍ରମିକମାନେ ଡାକ୍ତରଖାନାରେ ଚିକିତ୍ସିତ ହେଲେ, ତାଙ୍କ ଡିମାଣ୍ଡ ହେଲା ସେମାନେ ସମ୍ପୂର୍ଣ୍ଣ ରୂପେ ଭଲ ହେଇ ଯଦି ଆସିଲା ପରେ ଯାଇକରି ଷ୍ଟ୍ରାଇକ୍ ବନ୍ଦ ହେବ।
ଆଜ୍ଞା।
ଏଇ ଟାଇପ୍ର ଅଭୂତପୂର୍ବ ଡିମାଣ୍ଡ ଯେଉଁଟାକି it was prompted by the BJD leader local.
ଶ୍ରୀଯୁକ୍ତ ମହାନ୍ତି, କଳିଙ୍ଗନଗର ଶିଳ୍ପ ସଂଘର ସଭାପତି ପୁରୁଷୋତ୍ତମ କାଣ୍ଡ ଏହା ମଧ୍ୟ କହିଛନ୍ତି ଯେ ପଲିଟିକାଲ କନେକ୍ଟେଡ ଲୋକମାନେ ସେଠି ପ୍ରବେଶ କରୁଛନ୍ତି, ଅଯଥା ଇଣ୍ଟରଭେନ୍ କରୁଛନ୍ତି, ଲୁଟ୍ ହେଉଛି। ଲୁଟ୍ କୋଉମାନେ କରୁଛନ୍ତି ନା, ସେ ସିଧାସଳଖ କହିଛନ୍ତି ରାଜନେତାମାନେ।
ନା, ନାଇଁ, ମୁଁ ସେଇଟା
ହଇରାଣ କରାଯାଉଛି। ଆପଣ ଇମ୍ଫା କଥା କୁହନ୍ତୁ କିମ୍ବା କଳିଙ୍ଗନଗର କଥା କୁହନ୍ତୁ, ଯେଉଁଗୁଡ଼ିକ ଏକ୍ଜିଷ୍ଟିଂ କମ୍ପାନୀ ରହିଛି ତାଙ୍କୁ ଯଦି ଶିଳ୍ପରେ ଅଗ୍ରଗତି କରିବା ପାଇଁ ସୁଯୋଗ ଦିଆଯିବ ନାହିଁ, ତାହେଲେ ବାହାରୁ ଯେଉଁ କମ୍ପାନୀ ଆସିବେ ସେମାନେ କ'ଣ ଏଠି ଏକ୍ସପିରିଏନ୍ସ ଗେନ୍ କରିବେ ଆଉ କାହିଁକି କମ୍ପାନୀ କରିବେ?
ନାଇଁ, ଏଇଟା ମୁଁ ସାରିଦିଏ।
ପୂର୍ବରୁ ତ ପୋସ୍କୋ ମିତ୍ତଲ ବାଇ ବାଇ ବି କହିସାରିଛନ୍ତି।
ନାଇଁ, ମୁଁ ଯେଟା କହୁଥିଲି ମୁଁ ସାରିଦିଏ ସେଟାକୁ।
ଆଜ୍ଞା।
ସେ କଥା ହେଇଛି, ପରଦିନ ଅଛି ଆପଣଙ୍କର ମେକ୍ ଇନ୍ ଓଡ଼ିଶା ଆରମ୍ଭ ହେଉଛି।
ହୁଁ
ସେ ଯାହା ହଉ ତାଙ୍କର ମାନେ ଗୁଡ୍ ସେନ୍ସ ପ୍ରିଭେଲ୍ଡ, ସେ ଆଜି ତାକୁ ଷ୍ଟ୍ରାଇକ୍ଟାକୁ କଲ୍ ଅଫ୍ କରିଦେଲେ ୱିଦାଉଟ୍ ଏନି ରିଜନ୍ ଏନିଥିଙ୍ଗ।
ହୁଁ
କାହିଁ କରିଥିଲେ, କାହିଁ କଲ୍ ଅଫ୍ କରିଦେଲେ।
ହୁଁ
ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ନିୟମଗିରି, ବେଦାନ୍ତ ନିୟମଗିରି ଲାଞ୍ଜିଗଡ଼, ସେ ଗୋଟେ ରିଫାଇନାରୀ କରିଛି, ଆଲୁମିନା ରିଫାଇନାରୀ, ମାନେ on the assurance of the state government ଯେ ତାକୁ ବକ୍ସାଇଟ୍ ଖଣି ଦିଆଯିବ।
ଆଜ୍ଞା। ହୁଁ
ସେ ବକ୍ସାଇଟ୍ ଆଣୁଛି, ପୃଥିବୀର ଯେତେ ଜାଗା ଅଛି ବକ୍ସାଇଟ୍ ସେଠୁ ଆଣୁଛି, except from Odisha. This a bad example for investment.
Okay.
ଆଉ ଗୋଟେ ହେଉଛି ଆପଣଙ୍କର ଏଠି ଧରନ୍ତୁ ଆପଣ ମିତ୍ତଲ ପସ୍କୋ କଥା କହିଲେ, ସେ ତ ସମସ୍ତେ ଜାଣନ୍ତି ସବୁ।
ହୁଁ
ଇଣ୍ଡଷ୍ଟ୍ରି ହବ, ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ହେବା ପାଇଁ ଯେଉଁଟା ଏଇଟା ନୁହେଁ କି ଫୋକସ୍ ପଏଣ୍ଟ ଏଇ ମେକ୍ ଇନ୍ ଓଡ଼ିଶାରେ ନାହିଁ ଏଇଟା।
ଓକେ।
ମୁଁ କାହିଁ ଜାଣିପାରୁନି ମେକ୍ ଇନ୍ ଇଏ। ଆଚ୍ଛା, ଆଉ ଗୋଟେ ଧରନ୍ତୁ
ଅର୍ଥାତ୍ ଇଏ ଶିଳ୍ପ ପାଇଁ ନୁହେଁ, ପ୍ରକୃତରେ ନିଜର ସ୍ୱଚ୍ଛ ଭାବମୂର୍ତ୍ତିକୁ ସଜାଡ଼ିବା ପାଇଁ କି ମେକ୍ ଇନ୍ ଓଡ଼ିଶା ନିର୍ବାଚନ ପୂର୍ବରୁ?
ନା,
ଶ୍ରୀଯୁକ୍ତ ମହାନ୍ତି, ଏଠି ଶିଳ୍ପାୟନରେ ନେତା ବାଧକ ସାଜୁଛନ୍ତି, ତ ଶିଳ୍ପ କେମିତି ଆଗେଇବ? ଶ୍ରୀଯୁକ୍ତ ଶତପଥୀ, ଉତ୍ତର ରଖନ୍ତୁ।
ଶିଳ୍ପାୟନ ତ ନେତା ବାଧକ ସାଜୁଛନ୍ତି ସେ।
ଯୋଉଟା ଆପଣ କାଣ୍ଡୋଇଙ୍କର ଷ୍ଟେଟମେଣ୍ଟ କଥା ପଚାରୁଛନ୍ତି।
ନିଶ୍ଚୟ ନିଶ୍ଚୟ। ଶ୍ରୀଯୁକ୍ତ ଶତପଥୀ, ଆପଣ କାଣ୍ଡଙ୍କର ଷ୍ଟେଟମେଣ୍ଟ ଆଜି ଶୁଣିଥିବେ, ଯାହା ସେ କହିଛନ୍ତି ଯେ କିଭଳି ଭାବେ ଆମେ ସଫର ହେଉଛୁ ତାହା ଟିକେ ରାଜ୍ୟ ସରକାର ଜାଣନ୍ତୁ।
ନାଇଁ,
ରାଜ୍ୟ ସରକାରଙ୍କୁ ମୁଖ୍ୟ ଶାସନ ସଚିବଙ୍କୁ ସେ ଚିଠି ଲେଖି ସାରିଛନ୍ତି, ରିପ୍ଲାଏ ପାଇନାହାନ୍ତି। କଳିଙ୍ଗନଗର ଅବସ୍ଥା ବେହାଲ, ଇମ୍ଫା କଥା ମଧ୍ୟ ଆପଣ ବାରମ୍ବାର ଦେଖୁଛନ୍ତି ଯେ କିଭଳି ଭାବେ ଆନ୍ଦୋଳନ କରାଯାଉଛି। ଯଦିଓ ଆଜି ଆନ୍ଦୋଳନ କଲ୍ଡ ଅଫ୍ ହେଇଛି, କିନ୍ତୁ ଇଏ କେମିତିକା କଥା ଯେ ଜଣେ ଦୁର୍ଘଟଣା ଶିକାର ହେଲେ ଏବଂ ଗୋଟେ କମ୍ପାନୀ ନୁହେଁ, ସେ ଜାଗାରେ ଦିଦିଟା ମାଇନ୍ସକୁ ବନ୍ଦ କରାଯିବ? ଇଏ ସେମିତିଆ କଥା ହେଲେ ଯେ ଗୋଟେ ହେଲିକପ୍ଟର ଜାଗାରେ ତିନି ତିନିଟି ହେଲିକପ୍ଟରକୁ ସିଜ୍ କରାଯିବା ଭଳି କଥା।
ଏଇଟା ଗୋଟେ ଦୁର୍ଭାଗ୍ୟଜନକ, ଯୋଉ ଆପଣ ଯୋଉଟା କଳିଙ୍ଗନଗର କଥାଟା ଉଲ୍ଲେଖ କଲେ, ଯେ ଯୋଉ ସୁକିନ୍ଦା ମାଇନ୍ସ କଥା ଉଲ୍ଲେଖ କଲେ, ଯେ ମାଇନ୍ସ ହଉ ଇଣ୍ଡଷ୍ଟ୍ରି ହଉ ସେଠି ଆକ୍ସିଡେଣ୍ଟ ହୁଏ।
ଆଜ୍ଞା। ହୁଁ
ଆକ୍ସିଡେଣ୍ଟରେ ସବୁବେଳେ ଗୋଟେ ଯେକୌଣସି ମାଇନ୍ସ କିମ୍ବା ଇଣ୍ଡଷ୍ଟ୍ରିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା କଥା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସବୁ ଜାଗାରେ ଦେଶ କ'ଣ ପୃଥିବୀ ବ୍ୟାପୀ ମଧ୍ୟ କେଉଁଠି ନା କେଉଁଠି ଏମିତି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଗୋଟେ ଆଶଙ୍କା ଥାଏ।
ଆଜ୍ଞା। ହୁଁ
ଯଦି ଆକ୍ସିଡେଣ୍ଟ ହେଲା, ଏ କ୍ଷେତ୍ରରେ ଅବଶ୍ୟ ସେ ଯେଉଁ ଯିଏ ଶ୍ରମିକ ଜଣକ ସିଏ ଆହତ ହେଇଥିଲେ ଏବଂ ତାଙ୍କୁ ମଧ୍ୟ ତୁରନ୍ତ ଚିକିତ୍ସାର ବ୍ୟବସ୍ଥା କରାଯାଇଥିଲା। ତେଣୁ ସିଏ ଶ୍ରମିକ ଯେତେବେଳେ ସିଏ ନା ଆଇସିୟୁରେ ଅଛନ୍ତି ନା କ୍ରିଟିକାଲ ଅଛନ୍ତି, କିନ୍ତୁ ଗୋଟିଏ ଦାବି ଯେ ସିଏ ଯେପର୍ଯ୍ୟନ୍ତ ହସ୍ପିଟାଲରୁ ବାହାରି ନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କ ମାନେ ସେ ଖଣିରେ କାର୍ଯ୍ୟ ବନ୍ଦ।
ହୁଁ ହୁଁ
ଇଏ ଗୋଟିଏ ଅଦ୍ଭୁତପୂର୍ବ ଗୋଟିଏ ଡିମାଣ୍ଡ, ଦାବି ଇଏ ଗୋଟେ ଥିଲା।
ହୁଁ
କାହିଁକିନା ଏଭଳି ଏମିତି ଆଗରୁ ହେଇଛି କେତେଟା ଜାଗାରେ ଯେଉଁଠିକି ଏଭଳି କେବେ ଦାବି ହେଇନି କି ଆକୁ ନେଇକରି କୌଣସି ଜାଗାରେ କାର୍ଯ୍ୟ ବନ୍ଦ କରାଯାଇ ନାହିଁ, କିନ୍ତୁ ଯାହା ହଉ ଏଠି କରାଗଲା ଯେ। ଏବଂ ସବୁଠାରୁ ଆହୁରି ଦୁଃଖ ବେଶୀ କାହିଁକି ବେଶୀ ମାନେ ଆପଣଙ୍କର ବେଶୀ ୟାକୁ ପ୍ରତିକ୍ରିୟା ହେଉଛି, କାହିଁକି ନା ଆପଣ ଏଥିରେ ସେ ଯେଉଁ ୟୁନିୟନର ଯିଏ ନେତା ସିଏ ଜଣେ ଶାସକ ଦଳର ଜଣେ MLA ମଧ୍ୟ। ତେଣୁ ଶାସକ ଦଳର MLA ସିଏ ୟୁନିୟନର ଲିଡର ଏବଂ ସିଏ ବନ୍ଦ କରୁଛନ୍ତି, ଏବଂ ଯେତେବେଳେ କି ଆମର ଯେଉଁ ସରକାର ହୁଅନ୍ତୁ ପ୍ରଶାସନ ହୁଅନ୍ତୁ ସେମାନେ ଚାହୁଁଛନ୍ତି ଇଣ୍ଡଷ୍ଟ୍ରିଆଲାଇଜେସନକୁ ଆଗକୁ ନେବା ପାଇଁ, ଇଏ ଗୋଟେ ବିଡ଼ମ୍ବନା ସୃଷ୍ଟି କରୁଛି।
ହୁଁ ହୁଁ
ଏବଂ ଯଦି ଠିକ୍ ଅଛି ଗୋଟେ ସେମିତି ବଡ଼ ଧରଣର କିଛି ଗୋଟେ ହେଇଥାନ୍ତା ଏବଂ ତାକୁ ନେଇକରି ଗୋଟେ ବିରାଟ ବଡ଼ ସୁରକ୍ଷାର ଗୋଟେ ପ୍ରଶ୍ନ ସୃଷ୍ଟି ହେଇଥାନ୍ତା ଏବଂ ତାପରେ ବନ୍ଦ ହେଇଥାନ୍ତା, ତାହେଲେ ଅଲଗା କଥା।
ହୁଁ
କିନ୍ତୁ ଏନିୱେ ଯାହା ହଉ ଭଲ କଥା ଯେ ଆପଣ ଯେଉଁ କଥା କହିଲେ ଯେ ଆଜି ଆନ୍ଦୋଳନକୁ ପ୍ରତ୍ୟାହାର କରିନିଆଯାଇଛି, ହୁଏତ ନହେଲେ ଆର ଯେଉଁ କିଛି ଯେଉଁ ନେଗେଟିଭ ଇମ୍ପାକ୍ଟ
ଶ୍ରୀଯୁକ୍ତ କାଣ୍ଡ ଏହା ମଧ୍ୟ କହିଛନ୍ତି ଯେ ଯେଉଁମାନେ ମାଲିକ ସେମାନେ ଗୋଟେ ଗୋଟେ ଏମ୍ପ୍ଲୟି ଭଳି ତାଙ୍କୁ ଟ୍ରିଟ୍ କରାଯାଉଛି, ଓଲଟା ଯେଉଁମାନେ ରାଜନେତା ଅଛନ୍ତି ସ୍ଥାନୀୟ ଅଞ୍ଚଳରେ ସେମାନେ ମାଲିକ ଭଳି ଟ୍ରିଟ୍ କରୁଛନ୍ତି, ଜବରଦସ୍ତ ହସ୍ତକ୍ଷେପ।
ନାଇଁ, ସେଇ କଥାକୁ ମୁଁ ଆସୁଛି, ସେଇ କଥାକୁ ଆସୁଛି, ଏଇଟା ସେଇ କଥାକୁ ଆସୁଛି।
ହଁ,
ବର୍ତ୍ତମାନ ଯଦି ଦେଖିବେ ତାହେଲେ ଗୋଟେ ସନ୍ ଇନ୍ ଲ ସିଣ୍ଡ୍ରୋମ୍ ଭଳିଆ ହେଇଛି। ସନ୍ ଇନ୍ ଲ ସିଣ୍ଡ୍ରୋମ୍ କ'ଣ ନା, ଯେଉଁମାନେ ବାହାରୁ ଶିଳ୍ପପତିମାନେ ଆସୁଛନ୍ତି ତାଙ୍କୁ ଯେତିକି ପ୍ରୋତ୍ସାହନ ଦିଆଯାଉଛି, ଆମର ରାଜ୍ୟରେ ସେ ଶିଳ୍ପ ଯେଉଁମାନେ କରିଛନ୍ତି ସେମିତି ବଡ଼ ଶିଳ୍ପପତି କେହି ଆଦାନୀ ଅମ୍ବାନୀଙ୍କ ଭଳିଆ ଶିଳ୍ପପତି ନାହାନ୍ତି ଓଡ଼ିଶାରେ, ତ ନାହାନ୍ତି ଆଦାନୀ ଅମ୍ବାନୀଙ୍କ ଭଳି।
ପ୍ରୋତ୍ସାହନ ଦିଆଯାଉଛି କିନ୍ତୁ ଜମି ଯୋଗାଇ ଦିଆଯାଇପାରୁନି, ଖଣି ଯୋଗାଇ ଦିଆଯାଇ ପାରୁନି।
କିନ୍ତୁ ଯେଉଁମାନେ ହୋମ୍ ଗ୍ରୋନ୍ ଇଣ୍ଡଷ୍ଟ୍ରିଆଲିଷ୍ଟ, ଯେଉଁମାନେ ଏଣ୍ଟରପ୍ରେନର ଅଛନ୍ତି, ତାଙ୍କୁ ସେତିକି ପ୍ରୋତ୍ସାହନ ମିଳୁନି।
ହୁଁ
କାରଣ ସେମାନେ ବେସିକାଲି ଏଇ ଯେଉଁ ସ୍ମଲ୍ ଏବଂ ମିଡ଼ିୟମ୍ କ୍ଷେତ୍ରରେ ବିଶେଷ କରି, କାରଣ ଲାର୍ଜ ଇଣ୍ଡଷ୍ଟ୍ରି ଆମର ଓଡ଼ିଶାର କୌଣସି ଏଣ୍ଟରପ୍ରେନରଙ୍କର ନାହିଁ, କିନ୍ତୁ ସେଇ ସ୍ମଲ୍ ଆଉ ମିଡ଼ିୟମ୍ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ଏଇ ଗୋଟିଏ ଗ୍ରିଭାନ୍ସ ଯେଉଁ କାଣ୍ଡୋଇଙ୍କ କଥା ନାଇଁ।
କିନ୍ତୁ ୟା ଦ୍ୱାରା ବାହାରର ଶିଳ୍ପପତିଙ୍କର ପୁଞ୍ଜିନିବେଶର ଆଗ୍ରହ କମିବନି କି? ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିବନି କି? ଶ୍ରୀଯୁକ୍ତ ଶତପଥୀ, ୟାର ଉତ୍ତର ଆମେ ଜାଣିବା ଏବଂ ଆଗକୁ ଆଲୋଚନାକୁ ମଧ୍ୟ ବଢ଼ାଇବା। ମଧ୍ୟ ସାମନ୍ତ ସିଂହାର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆଜି ଭାଜପାର ପ୍ରେସମିଟ୍ ମଧ୍ୟ ଆପଣ ଦେଖୁଥିଲୁ, ଆପଣ ଏକ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଛନ୍ତି ଜମିକୁ ନେଇ। ପୋସ୍କୋ କ୍ଷେତ୍ରରେ ଯାହା ହେଲା ସମସ୍ତେ ଜାଣିଛନ୍ତି, ତା ବାଦ ଆପଣ ଜମିକୁ ନେଇ ଆଣିଛନ୍ତି ଯେ ଶିଳ୍ପ ପାଇଁ 30,000 ଏକର ଜମି ଯୋଗାଇ ଦେଇଥିଲେ, 16,000 ଏକର ଜମି ସେମିତି ପଡ଼ି ରହିଛି, ଚାଷୀଙ୍କୁ ବି ଫେରା ହଉନି। ଏ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ?
ଆଜ୍ଞା ଦେଖନ୍ତୁ, ଇଏ ମୁଁ ଏଥିପାଇଁ କି ବାଧ୍ୟ ହେଲି ଏଇଟା କହିବା ପାଇଁ କି ଯେ ରାଜ୍ୟ ସରକାର ଏବେ ଗୋଟେ ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ପୀୟୁଷ ଗୋଏଲଜୀଙ୍କୁ ଗୋଟେ ଚିଠି ଲେଖିଛନ୍ତି ଯେ MCL ପାଖରେ ଯୋଉ ଜମି ପଡ଼ି ରହିଛି ତାକୁ ଡିନୋଟିଫାଇ କରିବା ପାଇଁ କି। ନିଜେ ରାଜ୍ୟ ସରକାର ତାଙ୍କ ଅଗଣା ଭିତରେ ଟିକେ ଦେଖନ୍ତୁ କେତିକି ଚାଷୀ କୂଳଙ୍କର ଉର୍ବର ଜଳସେଚିତ ଜମି ମିଛ କହିକି ଓଡ଼ିଶା ଲୋକଙ୍କୁ ଭଣ୍ଡେଇକିରି ଆଣିଛନ୍ତି। ସେ ଜମି କହିକିରି କ'ଣ ନା ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟର ଯୋଉ ସମ୍ବେଦନଶୀଳ କ୍ଲଜ ସବୁ ରହିଛି, emergency provision, public purpose provision, ଏସବୁରେ ଜମି ସେତେବେଳେ ଅଧିଗ୍ରହଣ ହୁଏ ଯେତେବେଳେ ଲୋକଙ୍କ କାମ ପାଇଁ କିଛି ଶିଳ୍ପ ସେଠି ପ୍ରତିଷ୍ଠା ହବ, ଏମର୍ଜେନ୍ସି ବେସିସରେ ସ୍ଥାପିତ ହବ, କନସେସନାଲ ରେଟ୍ରେ ଲୋକଙ୍କଠୁ କିଣିଛନ୍ତି, ମାର୍କେଟ ରେଟ୍ରେ ନୁହଁ, କନସେସନାଲ ରେଟ୍ରେ ଆଣିକିରି ତାକୁ ଶିଳ୍ପ ହାତରେ ଆପଣ ହାତେଇଛନ୍ତି। ଏବେ ଯାକେ ବି ତା ଉପରେ ବିଲକୁଲ ଅପବ୍ୟବହାର, ଇଏ ବେଆଇନ ଆଜ୍ଞା।
ଅର୍ଥାତ୍ କ୍ଲଜର ବି ଅପବ୍ୟବହାର ହୋଇଛି।
ଏଇଟା ମୁଁ କହୁନି, ଏଇଟା ତ ତତ୍କାଳୀନ CAG ନିଜେ ତାଙ୍କ ରିପୋର୍ଟରେ ବାହାର କରିଥିଲେ।
ଓକେ,
ମୁଁ ସେଇ CAG report କାଢିକିରି ଆଜି ଆପଣଙ୍କୁ ଆଉଥରେ ଦେଖେଇଲି। କୋଉ CAG? ପୁଣି ସେଇ AG ଯିଏ ସେତେବେଳେ AG ଥିଲେ, ଏବେ ଯାଇକି ବିଜୁ ଜନତା ଦଳର ଶିବିରରେ ମୁଖ୍ୟମନ୍ତ୍ରୀଙ୍କର ସେବା କରୁଛନ୍ତି। ତେଣୁ ସିଏ ଏବେ ତାଙ୍କୁ ପଚାରିବା ଉଚିତ ଯେ ତାଙ୍କର ମତ କଣ ୟା ଉପରେ। ରାଜ୍ୟ ସରକାର ଚାଷୀ କୂଳର ଉର୍ବର ଜଳସେଚିତ ଜମି, ବାରମ୍ବାର କହୁଛି, ଆପଣଙ୍କ ଚାଷୀକୁ ବି ପ୍ରତ୍ୟାଖ୍ୟାନ କଲେ। ସେ ଜମିକୁ କନସେସନାଲ ରେଟ୍ରେ କଣ ପାଇଁ କନସେସନାଲ ରେଟ୍ରେ ଆପଣ କିଣିଲେ?
ରାଜ୍ୟକୁ ଶିଳ୍ପ ଆସୁ ମ୍ୟାଡାମ, ଇଏ ରାଜ୍ୟକୁ ଶିଳ୍ପ ଆସୁ, ସାଧାରଣ ଲୋକେ ଯେତିକି ଚାହାନ୍ତି, କଂଗ୍ରେସ ଭାଜପା ସେତିକି ଚାହାନ୍ତି, ବିଜେଡି ସେତିକି ଚାହେଁ।
ଯଦି ଶିଳ୍ପକୁ ଦଉଛନ୍ତି ମାର୍କେଟ ରେଟ୍ରେ କଣ ପାଇଁ ଶିଳ୍ପ କିଣିବନି?
କିନ୍ତୁ କଂଗ୍ରେସ ଯଦି ଦେଖିବା ଭାଜପା ଏବଂ ବିଜେଡି ଭିତରେ କାହିଁକି ଗୋଟେ ପ୍ରକାର ପାର୍ଥକ୍ୟ ଦେଖିବାକୁ ମିଳୁଛି? ଯେମିତିକି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଦେଖିଲୁ ସୁରଟର ଇନଭେଷ୍ଟର୍ସ ମିଟ୍ କରିବାର, ସେପଟେ ନବୀନ ପଟ୍ଟନାୟକ ନିଜର ଦମ ଦେଖାଇଲେ ମୁମ୍ବାଇରେ ରୋଡ ଶୋ କରି। ପ୍ରକୃତରେ ଆନ୍ତରିକତା କେତେ?
ନାଇଁ ଆଜ୍ଞା, ନା, ଶୁଣନ୍ତୁ, ଆନ୍ତରିକତାଟା ଦେଖାଯିବ। ଗୋଟେ କଥା ଅଛି, the proof of the pudding is in the eating. ଆପଣ ଗୋଟେ ଜିନିଷ କରିଦେଇଛନ୍ତି ବୋଲି କହିଲେ ହବନି। ଯେତେବେଳେ ତାର ବ୍ୟବହାର, ତାର ସଦୁପଯୋଗ ଲୋକ ନିଜେ ତାର ଯେତେବେଳେ ଫାଇଦାଟା ପାଇବେ, ସେତେବେଳେ ଜଣା ପଡିବ ଯେ ଆନ୍ତରିକତାଟା ରହିଲା। ରାଜ୍ୟ ସରକାର, ମୁଁ ଆପଣଙ୍କ କଥାରେ ବିଲକୁଲ ମୁଁ ମାନିଲି ଯେ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କରିଛନ୍ତି, ସିଏ MOU sign କରିଛନ୍ତି, କିନ୍ତୁ କାହିଁ, where is the ground reality? ବାସ୍ତବିକ ଚିତ୍ର ହେଲା ଏଇଠି ଆପଣ ଗୋଟିଏ ବି ଶିଳ୍ପ ସ୍ଥାପନା କରିପାରିଲେନି।
ଏହା ବି କହୁଛନ୍ତି ତିନିଟି କମ୍ପାନୀ ଚାଲିଛି ବୋଲି ମଧ୍ୟ କହୁଛନ୍ତି।
ଗୋଟିଏ ଆପଣ ଆଜ୍ଞା ସିଏ କୁହନ୍ତୁ ତାଙ୍କ କଥାରେ ଆଉ କିଏ ତାଙ୍କ କଥାକୁ ବିଶ୍ୱାସ କରୁଛି ଆପଣ କହୁନାହାନ୍ତି? ଯେତେବେଳେ ରାଜ୍ୟ ସରକାର ନିଜ ବିଧାୟକକୁ ଲଗେଇକିରି ନିଜ ମ୍ୟାଡାମ ନିଜ ବିଧାୟକକୁ ଲଗେଇକିରି ନିଜ ରାଜ୍ୟର ଘରୋଇ କମ୍ପାନୀ ଓଡ଼ିଆ ପୁଅ ଅଣ୍ଟରପ୍ରନରର କାରଖାନାରେ ଗଣ୍ଡଗୋଳ କରାଉଛନ୍ତି, ଅଶାନ୍ତି ସୃଷ୍ଟି କରୁଛନ୍ତି, କେମିତି ଶିଳ୍ପ ବନ୍ଦ ହବ ସେ ବ୍ୟବସ୍ଥାରେ ଲାଗିଛନ୍ତି, ତାଙ୍କ ଆନ୍ତରିକତାର କୋଉଠି ଆପଣ ଜାଣିପାରୁନାହାନ୍ତି?
ଫାଲକନ ସି ଫୁଡ, ସାଇ ଏକ୍ସପର୍ଟ, ମଧୁରା କୋର୍ସ ଏସବୁ ଚାଲୁନି, ପ୍ରଡକ୍ସନ ହଉନି। ହଁ, ଓକେ
ୟାଙ୍କର ଆନ୍ତରିକତା ଅଛି, କିନ୍ତୁ କ୍ଷମତା ପାଇଁ ଆନ୍ତରିକତା ଅଛି, ନିର୍ବାଚନ ଜିତିବା ପାଇଁ ଅଛି, ଶିଳ୍ପ ପାଇଁ ନାହିଁ।
ଓକେ। ଶ୍ରୀଯୁକ୍ତ ମୋକିମ, ନିର୍ବାଚନ ପାଖାପାଖି ହାତରେ ଆଉ 6 ମାସ ରହିଲା ଯଦି ଆମେ ଗଣିବା, ସେଭଳି କ୍ଷେତ୍ରରେ ମେକ୍ ଇନ୍ ଓଡ଼ିଶା କରିବେ, ପ୍ରକୃତରେ ନିର୍ବାଚନ ଯେତେବେଳେ ଆଖି ଆଗରେ ଅଛି, ମେକ୍ ଇନ୍ ଓଡ଼ିଶାରେ ଯେଉଁ ଶିଳ୍ପପତି ମାନେ ଆସିବେ ଏବଂ ରାଜ୍ୟ ସରକାର ଉଭୟ, ଅର୍ଥାତ୍ ରାଜ୍ୟ ସରକାର ଜମି ଯୋଗାଇ ଦେବେ, ଖଣିଜ ସମ୍ପଦ ଯୋଗାଇ ଦେବେ, କେତେ ସିରିୟସଲି ନେଇପାରିବେ ଉଭୟ?
ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ 6 ମାସ କହିବାନି, ନିର୍ବାଚନ ଆସିଯାଇଛି କହିବା ଆମେ। ଏବଂ ଯେଉଁ ଶିଳ୍ପପତିମାନେ ପ୍ରତିଷ୍ଠା ଲାଭ କରିଛନ୍ତି ବିଶ୍ୱସ୍ତରରେ କିମ୍ବା ଭାରତୀୟ ସ୍ତରରେ, ସେମାନେ ଏ ସମୟରେ ଗୋଟେ ଷ୍ଟେଟ୍ରେ କେବେ ଇନଭେଷ୍ଟମେଣ୍ଟ କରିବାକୁ ଆସିବେ ନାହିଁ।
ଆଚ୍ଛା।
ଅନସର୍ଟେନିଟି ବର୍ତ୍ତମାନ ଅଛି, ସରକାର କାର ରହିବ, କିଏ ଦେବ ନେକ୍ସଟ ଗଭର୍ଣ୍ଣମେଣ୍ଟ।
ହୁଁ ହୁଁ
ତେଣୁ ଇଏ କେବଳ ତାଙ୍କୁ ଫୁସଲା ଫୁସଲି କରିକି ଏଠି ଲୋକଙ୍କ ପାଖରେ ଚକମା ଦେଖାଇବା ପାଇଁ ଗୋଟେ ଯୋଜନା।
ହୁଁ ହୁଁ
ଆପଣ କହୁଛନ୍ତି ମୁକେଶ ଅମ୍ବାନୀ ଆସି ଏଠି ମେନ୍ ଷ୍ଟାର କ୍ୟାମ୍ପ ଟକ୍ ଦେବେ ଏବଂ ତାଙ୍କର ଭାଷଣ ସମସ୍ତେ ଶୁଣିବେ।
ହୁଁ
ସେଠି ତାଙ୍କ ଭାଇ ଅନିଲ ଅମ୍ବାନୀଙ୍କ କମ୍ପାନୀ ଏଠି ବନ୍ଦ ହେଇଯାଇଛି, ପାୱାର ପ୍ଲାଣ୍ଟ କରିପାରିଲେନି, ଜମି ନେଲା ପରେ ମଧ୍ୟ କାମ ଆରମ୍ଭ ହେଇପାରିଲା ନାହିଁ।
ହୁଁ।
ମୁଁ ସବୁବେଳେ ଆପଣଙ୍କୁ କହୁଛି ଯେ ଆମେ ସେପଟୁ ଥଟ୍କୁ ଯିବା ନାହିଁ, ଆମେ ବର୍ତ୍ତମାନ ଦେଶୀ କଥା କହିବା ଯେ ଓଡ଼ିଶା ଆମର ମିନେରାଲ ରିଚ୍ ଷ୍ଟେଟ୍।
ନାଇଁ ଶ୍ରୀଯୁକ୍ତ ମୁକିମ, ଅମ୍ବାନୀ ଆସିଲେ ଓଡ଼ିଶା ଲୋକେ କଣ ପାଇବେ?
ଆଜି ପର୍ଯ୍ୟନ୍ତ ଏଠି କୌଣସି ଗୋଟେ ଇଣ୍ଡଷ୍ଟ୍ରି, ବେଦାନ୍ତ ଇଣ୍ଡଷ୍ଟ୍ରିଠୁ କହିକି
ଗାଁ ଗାଁରୁ ତ ଲୋକେ ଯାଉଛନ୍ତି ଦୁବାଇ, ବାହାରିନ ଦାଦନ ଖଟିବା ପାଇଁ।
କି କିଛି କେହି ପାଇବେ ନାହିଁ।
ପାଖାପାଖି 40 ଲକ୍ଷ ଲୋକେ ବାହାରକୁ ଯାଉଛନ୍ତି।
କେହି ପାଇବେ ନାହିଁ। ଏଠି କେବଳ ପିସି କାରବାର ହେବ, ତାଙ୍କରି ଭାଷାରେ ପିସି କାରବାର ହେବ। ତାଙ୍କୁ କିଛି ଜମି ଲୋଭ ଦେଖେଇ ତାଙ୍କଠୁ କିଛି ମୋଟା ଆକାରରେ ଅର୍ଥ ନେବେ ଏବଂ ଆଗାମୀ ନିର୍ବାଚନ ପାର ହେବା ପାଇଁ ଏ ଯୋଜନା।
ଆଚ୍ଛା,
ଏଥିରେ କିଛି ଦ୍ୱିମତ ହେବାର ନାହିଁ। ତେଣୁ ଓଡ଼ିଶାବାସୀ ଏଥିରୁ କୌଣସି ସୁଫଳ ପାଇପାରିବେ ନାହିଁ। ଯେହେତୁ ଆପଣଙ୍କର ଯେଉଁ ମିନେରାଲ୍ସ ଥିଲା, ତା ଉପରେ କଟକଣା ଲାଗିଯାଇଛି। ମାଇନ୍ ଓନର୍ସ ମାନେ ବର୍ତ୍ତମାନ ଆଉ ସେ ଧନୀଶାଳୀ ବ୍ୟକ୍ତି ହେଇ ବସିନାହାନ୍ତି, ସେମାନେ ନିର୍ବାଚନକୁ ମୁଣ୍ଡେଇ ପାରିବେ ନାହିଁ। ତେଣୁ ବର୍ତ୍ତମାନ ଇଏ ଭେଡ଼ିକି ଦେଖାଯାଉଛି ଲୋକଙ୍କୁ ଏବଂ ତା ଦ୍ୱାରା ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯାହା ଆବଶ୍ୟକତା।
ଯେ କଂଗ୍ରେସ ଅମଳରୁ ବିଜେଡି ସରକାର ଆଗୁଆ ନା ନାହିଁ ଶିଳ୍ପରେ?
ଦେଖନ୍ତୁ, କଂଗ୍ରେସ ସେ ସମୟରେ ଯେଉଁ ଶିଳ୍ପ ତିଆରି କରିଥିଲା, ହଜାର ଦିନରେ ହଜାର ଶିଳ୍ପର ଯେଉଁ ସ୍ଲୋଗାନ ଥିଲା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର, ସେଥିରେ ଆପଣଙ୍କର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ କୁହନ୍ତୁ, ଜଗତପୁର ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଚାଲିଛି। କିନ୍ତୁ ତାକୁ ମଧ୍ୟ ସରକାର ନା ଇଲେକ୍ଟ୍ରିସିଟି ଯୋଗାଡ଼ କରିପାରୁଛନ୍ତି, ନା ତାଙ୍କ ପାଇଁ ଯାହା ଆବଶ୍ୟକତା ଅଛି ଦେଇପାରୁଛନ୍ତି, ଯେଉଁଥିପାଇଁ ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ ବିଭିନ୍ନ ସମୟରେ।
ଓକେ
ତେଣୁ ଆମେ ଯେମିତି କହୁଛୁ, ଯେମିତି ଇମ୍ଫା ଗୋଟେ ଅତି ପ୍ରତିଷ୍ଠିତ କମ୍ପାନୀ, ତାକୁ ଯେଉଁପରି ଭାବରେ ବନ୍ଦ କରିବା ପାଇଁ ଚକ୍ରାନ୍ତ, ରାଜନୈତିକ ଆକ୍ରୋଶ ଏବଂ ଗୋଟେ ଇଣ୍ଡଷ୍ଟ୍ରିକୁ ବନ୍ଦ କରିବା ଦୁଇଟା ଭିତରେ ତଫାତ ଅଛି। ସେଠି ହଜାର ହଜାର ଲୋକ କାମ କରୁଛନ୍ତି, ତାଙ୍କୁ ଜଣେ ମାଲିକ ଉପରେ ଆକ୍ରୋଶ ରଖି ରାଜନୈତିକ ଆପଣ ହଜାର ଲୋକଙ୍କର ଜୀବନକୁ ପେଟକୁ ଲାତ ମାରି ପାରିବେ ନାହିଁ।
ଓକେ
ସେହିପରି ଭାବରେ ବିଭିନ୍ନ କ୍ଷେତ୍ରରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ଓଡ଼ିଶା ଶିଳ୍ପପତି, ସେମାନେ ସବୁ ବିହାଇଣ୍ଡ ବାର, ଜେଲ୍ ଭିତରେ ଅଛନ୍ତି ସେମାନେ। ତାଙ୍କ ଉପରେ କରପସନ ଚାର୍ଜେସ୍ ଲାଗିଛି, ତାଙ୍କୁ ଜେଲରେ ଭର୍ତ୍ତି କରାହେଇଛି, କ୍ରିମିନାଲ ଚାର୍ଜେସ୍ ଲାଗିଛି।
ଓକେ
ହଇରା ଯେଠି ଯେଉଁମାନେ ଦାଦାଗିରି କରୁଛନ୍ତି ବାହାରି ଆସିକି, ଯେଉଁ ଶିଳ୍ପପତି ମାନେ, ଭୂଷଣ ଷ୍ଟିଲରେ ଆକ୍ସିଡେଣ୍ଟ ପରେ ଆକ୍ସିଡେଣ୍ଟ ହେଉଛି, ଲୋକ ପରେ ଲୋକ ମରିଛନ୍ତି, କିନ୍ତୁ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇପାରିନାହିଁ।
ଓକେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ।
ତେଣୁ ଏଠି ଶିଳ୍ପକୁ ଡେଭଲପ କରିବା ପାଇଁ କରିକି ଲୋକାଲ ଲୋକଙ୍କ ଶିଳ୍ପ ମାରଣା ନୀତି ଯେଉଁ କରାହେଇଛି, ତାକୁ ଆମେ ବିରୋଧ କରୁଛୁ ତୁରନ୍ତ।
ଇଏ ପୁରା ବିଚିତ୍ର ବ୍ୟବସ୍ଥା ଯେ ଖୋଲା ଖୋଲି ପଲିଟିକାଲ ଇଣ୍ଟରଭେନ୍ ହେଉଛି, ସେମାନେ ନିଜକୁ ରାଜା ବୋଲି ଭାବୁଛନ୍ତି, ଗୋଟେ ପ୍ରକାର ନକାରାତ୍ମକ ପ୍ରତିକ୍ରିୟା ମଧ୍ୟ ଆସିବାରେ ଲାଗିଲାଣି, ଛବି ଖରାପ ହେଉଛି ବାହାରେ। ଏଭଳି ସ୍ଥଳେ ଶିଳ୍ପପତି ମାନେ କାହିଁକି ଆଗ୍ରହ ଦେଖେଇବେ? ଶ୍ରୀଯୁକ୍ତ ମହାନ୍ତି,
ଆପଣ ଦେଖନ୍ତୁ, ମୁଁ ଆଗେନ୍ ପ୍ରଥମେ ଯେଉଁଟା କହିଥିଲି, ଆମର ଷ୍ଟ୍ରେଙ୍ଗଥ ହେଉଛି ଓଡ଼ିଶାର ମିନେରାଲ୍ସ। କିନ୍ତୁ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଡେଭଲପ୍ କରିବା ପାଇଁ ତିନିଟି ଜିନିଷ ଆବଶ୍ୟକ। ଏଭେଲେବିଲିଟି ଅଫ୍ ର ମେଟେରିଆଲ୍ସ, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏସ୍ୟୁର୍ଡ କରିବା କଥା, ସେଟା କରିପାରୁନାହିଁ। ତାପରେ ଏଭେଲେବିଲିଟି ଅଫ୍ ୱାଟର, ଏଟା ହେବ ମେଜର କନଷ୍ଟ୍ରେଣ୍ଟ ବର୍ତ୍ତମାନ ଏଇ ଯେଉଁ ଫ୍ୟୁଚର ଏଇଟା ହେବ। ଏଇ ଯେଉଁ କର୍ମା ବ୍ୟାରେଜ ହେଲା ପରେ ଛତିଶଗଡ଼ରେ water will be major problem. ଏଇ ଦୁଇଟା ଜିନିଷ ଆପଣ, ଆଉ ତାପରେ ଭିତ୍ତିଭୂମି ଆଣ୍ଡ ଜମି ଆଣ୍ଡ ଅଲ୍ those things, ଏଗୁଡ଼ା ଯଦି ନ ହେଇପାରିଲା, ସୋ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ନାଇଁ ହେଇପାରିବା ସମ୍ଭବ ନୁହେଁ, ମୁଁ ଦେଖୁଛି ହେଇ ସମ୍ଭବ ନୁହେଁ।
ହେଇପାରୁଛି କି? ଓକେ, ସମ୍ଭବ ନୁହେଁ। ଓକେ,
ଆଉ ଏଗୁଡ଼ା ଯଦି ନ ହେବ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଆଉ
ତାହେଲେ ଇଏ ପ୍ରତିଶ୍ରୁତି କଣ ଧୂଆଁବାଣ? ଇଏ ପ୍ରତିଶ୍ରୁତି ଧୂଆଁବାଣ?
ଆଜ୍ଞା ନା ଧୂଆଁବାଣ କଥା ହେଉନି, ଏଇ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗ୍ରାଉଣ୍ଡ ରିଆଲିଟିଜ୍ ବୁଝିବା କଥା। ଏଇଗୁଡ଼ା ହେଉଛି ମେନ୍ କନଷ୍ଟ୍ରେଣ୍ଟ। କାହିଁ ସେମାନେ ଯେଉଁ ଶିଳ୍ପପତିକୁ ଡାକୁଛନ୍ତି?
ରାଜ୍ୟ ସରକାର କଣ ରିଆଲିଟି ନ ବୁଝିକି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଦୁଇ ଦୁଇ ଥର କଲେଣି?
ମୁଁ ଭାବୁଛି ମୁଁ ନାଇଁ, ସେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରିବାରେ କିଛି ବାଧା ନାହିଁ, ସେ କରନ୍ତୁ।
2016ରେ କରିଥିଲେ, ଏବେ 2018ରେ କରିବାକୁ ଚାହୁଁଛନ୍ତି। ହଁ,
କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଯେଉଁଟା ମୁଁ ଯେଉଁଟା କହିଲି, ଆପଣ ତ ଆଗରୁ ଇନଷ୍ଟାନ୍ସ ଅଛି ଯେଉଁଟା ଆଭେଲେବିଲିଟି ର ମେଟେରିଆଲ ସେମାନେ ଏସ୍ୟୋର କରିପାରୁନାହାନ୍ତି, ଯେଉଁମାନେ ଶିଳ୍ପ କରି ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛନ୍ତି।
ଓକେ, ହଁ ଆଜ୍ଞା,
ତାପରେ ବର୍ତ୍ତମାନ ମେଜର ପ୍ରୋବ୍ଲେମ୍ ହେବ ଯେଉଁଟା ଆଗରୁ ନଥିଲା, ଆଭେଲେବିଲିଟି ୱାଟର।
ଓକେ।
ଆପଣ ଷ୍ଟିଲ୍ ଇଣ୍ଡଷ୍ଟ୍ରି ପ୍ରଚୁର ପାଣି ଦରକାର, ସେ ପାଣି ମିଳିବନି, ଆପଣ ପ୍ରୋଜେକ୍ସନ୍ କଲେ କ'ଣ ହେବ? ଆଉ ଯେଉଁମାନେ ଆସିବେ ଏଠି ଶିଳ୍ପ କରିବା ପାଇଁ, ଇଣ୍ଡଷ୍ଟ୍ରି କରିବା ପାଇଁ, ଇସ୍ପାତ ଶିଳ୍ପ କରିବା ପାଇଁ।
ଅର୍ଥାତ୍ ଇଏ ଜଳ ଜଳ ଦେଖାଯାଉଛି ଯେ ଶିଳ୍ପରେ ଏବେ କମ ସେ କମ ରାଜ୍ୟରେ ଆଗୁଆ କିଭଳି ଭାବେ ସ୍ଥିତି ହେବ ସେ ନେଇ ରାଜ୍ୟ ସରକାର ତତ୍ପର ନୁହନ୍ତି।
ଆଚ୍ଛା, ସେ ଗୋଟେ ଜିନିଷ ହେଉଛି। ଆଉ ଗୋଟେ କ'ଣ, 2020ରେ ସବୁ ଅନେକ ମାଇନ୍ସ ବନ୍ଦ ହେଇଯିବ।
ହଁ,
ଏଇ ଯେଉଁ ନ୍ୟୁ ଆକ୍ଟ ହେଇଛି ଆମର MMDR ଆକ୍ଟରେ, ସେଥିରେ ପ୍ରାୟ ଅଧିକାଂଶ ମାଇନ୍ ଯେଉଁଟା ପ୍ରଡ୍ୟୁସିଂ ମାଇନ୍ ସେଟା ବନ୍ଦ ହେବ, ସେ ମାଇନ୍ ସେଟା ଅକ୍ସନ୍ ହେବ।
ଓକେ
ଏଇ ଯେଉଁ ବର୍ତ୍ତମାନ ଯେଉଁ ଗ୍ୟାପ୍ଟା ରହିବ, ଇଣ୍ଟରିମ୍ ଗ୍ୟାପ୍ଟା, ସେଟା ଭୟଙ୍କର ହେବ। ମାନେ ଲେବର ଇଏ ହେବ, ଅନଏମ୍ପ୍ଲୟମେଣ୍ଟ ହେବ, ତାପରେ ଷ୍ଟେଟ୍ର ରେଭିନ୍ୟୁ ଲସ୍ ହେବ, ତାପରେ ଆପଣଙ୍କର ଶିଳ୍ପ ପ୍ରଡକ୍ସନ୍ ଲସ୍ ହେବ, ସବୁ ହେବ। ଏଇଗୁଡ଼ା ବି ରାଜ୍ୟ ସରକାର ଦେଖିବା କଥା।
ଓକେ। ଶ୍ରୀଯୁକ୍ତ ଶତପଥୀ, ନିଜର ଯଦି ଏମ୍ପ୍ଲୟମେଣ୍ଟ ତିଆରି କରି ହେବ ତାହେଲେ କେନ୍ଦ୍ର ଉପରେ ହୁଏତ ନିର୍ଭର କରିବାକୁ ପଡ଼ନ୍ତା ନାହିଁ। ପାଖାପାଖି 35 ଲକ୍ଷ ନିଯୁକ୍ତି ପାଇଁ ଆବେଦନ କରିଛନ୍ତି, 19 ବର୍ଷରେ ପାଇଛନ୍ତି କେତେ ନା 45,000, ଏବଂ କେବଳ 2014ର ତଥ୍ୟ କହୁଛି 2,27,000 ଆବେଦନ ହେଇଛି, 1144 ଜଣ ପାଇଛନ୍ତି।
ସେଇଟା ଦେଖନ୍ତୁ, ଆ ଭିତରେ ମୁଁ କହିବିନି ଯେ ଏଇ ଯେଉଁ ନିଯୁକ୍ତି କଥା ଯେତେବେଳେ ଆପଣ କହୁଛନ୍ତି ଯେ ୟା ଭିତରେ ଧର ଏଇ 14 ବର୍ଷ ଭିତରେ କି 18 ବର୍ଷ ଭିତରେ ଇନଭେଷ୍ଟମେଣ୍ଟ ଆସିନି ବୋଲି, କାରଣ ଆମେ ଯଦି ଦେଖିବା ଇନଭେଷ୍ଟମେଣ୍ଟ ତାହେଲେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପ୍ରାୟ ଇନଭେଷ୍ଟମେଣ୍ଟ ଆମର ଗ୍ରାଉଣ୍ଡେଡ଼ ହେଇଛି। ଏବଂ ତା ଦେହରୁ ଆମେ ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ ଷ୍ଟିଲରେ ଯଦି ଆମର 1 ମିଲିୟନ ଟନ୍ 2000 ମସିହାରେ ତିଆରି ହେଉଥିଲା, ଏବେ 20 ମିଲିୟନ ଟନ୍ର କାପାସିଟି। ଆଲୁମିନିୟମରେ ସମଗ୍ର ଦେଶରେ 4 ମିଲିୟନ ଟନ୍ ହେଲା ବେଳକୁ ଓଡ଼ିଶାରୁ 2 ମିଲିୟନ ଟନ୍ ବା 50% କାପାସିଟି। ଷ୍ଟିଲରେ 1/5 ପ୍ରଡକ୍ସନ୍ ବର୍ତ୍ତମାନ ଓଡ଼ିଶାରୁ। ଏଗୁଡ଼ା ହବ୍ ହେଇଛି।
କିନ୍ତୁ ଆପଣ ଯେଉଁ ପ୍ରଶ୍ନଟି ବର୍ତ୍ତମାନ ପଚାରିଛନ୍ତି ଯେ ଇଏ କ୍ଷେତ୍ରରେ, ଇଏ ଜରିଆରେ ଆମେ ଆକ୍ଚୁଆଲି ଏମ୍ପ୍ଲୟମେଣ୍ଟ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବାନି। ଆମେ ସୃଷ୍ଟି କରିବା ଯେତେବେଳେ ଆମେ ସ୍ମଲ୍ ଏବଂ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରିକୁ କରିବା ବା ଯେତେବେଳେ ଭ୍ୟାଲ୍ୟୁ ଆଡିସନ୍, ଯେତେବେଳେ ସେଇ ଯେଉଁ ଭ୍ୟାଲ୍ୟୁ ଆଡିସନ୍ ଇଣ୍ଡଷ୍ଟ୍ରି ଯେତେବେଳେ ଆମେ କରିବା।
Ease of doing କ୍ଷେତ୍ରରେ ତ ଓଡ଼ିଶା କମୁଛି, ଓଡ଼ିଶାର ରାଙ୍କ କମୁଛି, କିନ୍ତୁ ଭାରତ ବଢୁଛି।
ତେଣୁ ସେଇ କ୍ଷେତ୍ର ମୁଁ ତ ସେଇ କଥା କହିଲି ଯେ ଓଡ଼ିଶାରେ କେହି ବଡ଼ ବଡ଼ ଶିଳ୍ପପତି ନାହାନ୍ତି କି ବଡ଼ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କି ଆଲୁମିନିୟମ ପ୍ଲାଣ୍ଟ କି ଆଉ କିଛି ପ୍ଲାଣ୍ଟ ଗୋଟେ ବସେଇ ଦେବେ, ସେଭଳି କ୍ଷମତା ନାହିଁ। କିନ୍ତୁ ଆମ ଶିଳ୍ପପତିଙ୍କ କ୍ଷମତା ଅଛି ଏ ଯେଉଁ ସ୍ମଲ୍ ଏବଂ ମିଡ଼ିୟମ୍ ସ୍କେଲ୍ କରିବା ପାଇଁ, ଯେଉଁଥିରେ କି ସେମାନଙ୍କୁ ପ୍ରୋତ୍ସାହନ ଦେବା କଥା।
ଅର୍ଥାତ୍ ଯାହା ପ୍ରାକ୍ଟିକାଲ ସମ୍ଭବ ତାହା କରାଯାଉ ନାହିଁ।
ତେଣୁ ସେଇ ଜରିଆରେ ଆପଣଙ୍କର ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟଟା କ୍ରିଏଟ୍ କେତେବେଳେ ହୁଏ, କେତେ ହୁଏ ଯେ ଯେତେବେଳେ ଆପଣ ସ୍ମଲ୍ ମିଡ଼ିୟମକୁ ଆପଣଙ୍କ କ୍ଷେତ୍ରକୁ ଯେତେବେଳେ ଆପଣ ପ୍ରୋତ୍ସାହନ ଦେବେ, ସେତେବେଳେ ସେ ବେଶୀ ସଂଖ୍ୟାରେ ହେବ। ଆମର ସେଥିପାଇଁ ଯଥେଷ୍ଟ ସୁଯୋଗ ରହିଛି। ଆମେ ତିଆରି କରୁଛୁ, ଷ୍ଟିଲ୍ କରୁଛୁ, ଆଲୁମିନିୟମ କରୁଛୁ, ତା ଦେହରୁ ଡାଉନ୍ ଷ୍ଟ୍ରିମ୍ ହେଇପାରିବ। ଆମର ଏଠି ରିଫାଇନାରୀ ଅଛି। ଆପଣ ଗୋଟେ ଦେଖନ୍ତୁ, ରିଫାଇନାରୀ ହଉ, ଷ୍ଟିଲ୍ ପ୍ଲାଣ୍ଟ ହଉ, ଆଲୁମିନିୟମ ପ୍ଲାଣ୍ଟ ହଉ, ଆପଣଙ୍କର ସେଠି ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କିମ୍ବା ଇନଡାଇରେକ୍ଟ ତାକୁ ମିଶେଇ ମାସେଇ ଦେଲେ ବି ସିଏ 8-10 ହଜାର ସଂଖ୍ୟାରେ ସୀମିତ ରହିବ। କିନ୍ତୁ ଆପଣ ଯଦି ଗୋଟେ ଡାଉନ୍ ଷ୍ଟ୍ରିମ୍ ଗୁଡ଼ାଏ ଯଦି ଗୋଟେ ଆପଣ କରିଦେଉଛନ୍ତି, ହବ୍ଟେ କରୁଛନ୍ତି ଡାଉନ୍ ଷ୍ଟ୍ରିମ୍ର କିମ୍ବା ଭ୍ୟାଲୁ ଆଡିସନ୍ର, ଯଦି ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କଟେ ହେଉଛି, ସେଠି ଲକ୍ଷ ଲକ୍ଷ ଲୋକ ନିଯୁକ୍ତି ପାଇବେ। ତେଣୁ ଏଇ ଯେଉଁ ଜିନିଷକୁ ତାକୁ ଯଦି ଦେଖିକିରି ଆମେ ଯଦି ତାରି ଉପରେ ଅଧିକା ଗୁରୁତ୍ୱ ଦିଆଯାଏ, ଏପର୍ଯ୍ୟନ୍ତ ଯଦି ସେଇଗୁଡ଼ିକ ନେଗ୍ଲେକ୍ଟେଡ୍ ହେଇଥିଲା, ଏ ଯେଉଁ ସ୍ମଲ୍ ଏବଂ ମିଡ଼ିୟମ୍ ସ୍କେଲ୍ କିମ୍ବା ଡାଉନ୍ ଷ୍ଟ୍ରିମ୍, ମୁଁ ଭାବୁଛି ଏଇ ଯେଉଁ 2018ରେ ଯେଉଁ କରୁଛନ୍ତି କନକ୍ଲେଭ୍, ସେଥିରେ
2016 2018 ଭିତରେ କମ୍ପେୟାର କଲେ ଆପଣ କ'ଣ କହିବେ ଶ୍ରୀଯୁକ୍ତ ଶତପଥୀ?
କମ୍ପେୟାର କଲେ କହିବି ଏଥିରେ ବେଶୀ ଫୋକସ୍ ରହୁଛି ଯେ ନନ୍ ମିନେରାଲ ସେକ୍ଟର ଗୁଡ଼ିକ ଉପରେ, ଯେଉଁଥିରେ କି ସ୍ମଲ୍ ମିଡ଼ିୟମ୍ ଯଦି ସେମାନେ ପ୍ରକୃତରେ ଡାଉନ୍ ଷ୍ଟ୍ରିମ୍ ଏବଂ ଭ୍ୟାଲୁ ଆଡିସନ୍ ଇଣ୍ଡଷ୍ଟ୍ରି କରିବା ପାଇଁ ଏଠି ଯଦି ପ୍ରକୃତରେ କ୍ଷେତ୍ର ସେମିତି ତିଆରି କରନ୍ତି, ଯେଉଁଗୁଡ଼ିକ ଯଦି ଆପଣ ଟେକ୍ସଟାଇଲ୍, ଏଇଟା ହେଉଛି ଲେବର ଇଣ୍ଟେନ୍ସିଭ୍, ଆପଣ IT, ESDM ଏଗୁଡ଼ିକ ହେଉଛି ଲେବର ଇଣ୍ଟେନ୍ସିଭ୍, ଟୁରିଜିମ୍ ଏଗୁଡ଼ିକ ହେଉଛି ଲେବର ଇଣ୍ଟେନ୍ସିଭ୍। ଏଇ ଯେଉଁ କ୍ଷେତ୍ର ଗୁଡ଼ିକୁ, ଯେଉଁ ଛଅଟି କ୍ଷେତ୍ରକୁ ସେମାନେ ଆଇଡେଣ୍ଟିଫାଇ କରିଛନ୍ତି, ପ୍ରକୃତରେ ଯଦି ସେଇ ପ୍ରକଳ୍ପ ଗୁଡ଼ିକୁ ସେଗୁଡ଼ିକ ଯଦି କାର୍ଯ୍ୟକାରୀ କରାଯାଏ ଏବଂ ସେଥିପାଇଁ ଆବଶ୍ୟକ ଯେଉଁ ତାଙ୍କୁ ସୁବିଧା ସୁଯୋଗ ଏବଂ ସମସ୍ତ ବ୍ୟବସ୍ଥା କରାଯାଏ, ତାହେଲେ ମୁଁ ଭାବୁଛି ଆଗକୁ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ। ନହେଲେ ଏଇ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି, ବଡ଼ ବଡ଼ ଲାର୍ଜ ଇନଭେଷ୍ଟମେଣ୍ଟ, ଏଗୁଡ଼ାକରେ କିଛି ଆକ୍ଚୁଆଲି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହୁଏନି।
ଶ୍ରୀମତୀ ସାମନ୍ତସିଂହାର ଏବଂ ଶ୍ରୀଯୁକ୍ତ ମୋକିମ, ଆପଣଙ୍କ ଦୁଇ ଜଣଙ୍କ ପାଇଁ ଏ ସମାନ ପ୍ରଶ୍ନ ରହିବ। ଇନଭେଷ୍ଟର୍ସ ମାନଙ୍କର ଏକ୍ସପିରିଏନ୍ସ କିଛି ଭଲ ରହୁନି, ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ହେଉଛି, କଳିଙ୍ଗନଗର କଥା କୁହନ୍ତୁ, ଇମ୍ଫା କଥା କୁହନ୍ତୁ, ଏବଂ ମୂଳରୁ ଗୋଟେ ପ୍ରକାର ଇମ୍ପ୍ରେସନ ଖରାପ ନେଇକି ଆସିବେନି ତ ଯେଉଁମାନେ ନିବେଶ କରିବା ପାଇଁ ଆସୁଛନ୍ତି ଶିଳ୍ପପତି? ଶ୍ରୀମତୀ ସାମନ୍ତସିଂହାର, ପ୍ରଥମେ ଆପଣ ସଂକ୍ଷିପ୍ତରେ, ତାପରେ ଶ୍ରୀଯୁକ୍ତ ମୋକିମଙ୍କ ପାଖକୁ ଯିବା।
ଦେଖନ୍ତୁ, ଖାଲି ଶିଳ୍ପ ଓଡ଼ିଶାରେ ର ମେଟେରିଆଲ ଅଛି, ର ମେଟେରିଆଲକୁ ଖୋଳିକିରି ବାହାରେ ବିକ୍ରି କରିବାରେ କୌଣସି ବାହାଦୁରୀ ନାହିଁ। ତାକୁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ସୃଷ୍ଟି କରିକିରି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଢେଇବାର ଆବଶ୍ୟକତା ରହିଛି, ଭ୍ୟାଲ୍ୟୁ ଏଡିସନ କରିବାର ଆବଶ୍ୟକତା ରହିଛି। ଖାଲି ଆଲୁମିନିୟମ ବାହାର କରି ଆଲୁମିନିୟମ ନ ବିକ୍ରି କରିକିରି ଆଲୁମିନିୟମ ୟୁଟେନ୍ସିଲ ହେଇପାରିବ, ଆଲୁମିନିୟମ ପ୍ରଡକ୍ଟସ ହେଇପାରିବ, ସେଥିରୁ ଏୟାରକ୍ରାଫ୍ଟ ଇଣ୍ଡଷ୍ଟ୍ରି ଲିଙ୍କେଜ ହେଇପାରିବ, ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଲିଙ୍କେଜ।
ଓକେ,
ମାନେ ୟାର ସମ୍ଭାବନା ମାନେ ଅସମ୍ଭବ ସମ୍ଭାବନା ଅଛି।
ଅର୍ଥାତ୍ ସ୍ୱପ୍ନ ଏବଂ ବାସ୍ତବତା ଭିତରେ ଏତେ ଅନେକ ଫରକ ରହୁଛି, ବାସ୍ତବତା ସହିତ ଏହା ଜଡ଼ିତ, ସେୟା କରାଯିବା ଦରକାର।
ଯୋଉଟା ନାଇଁ, ଟିକେ ଦେଖନ୍ତୁ, ନାଇଁ ଖାଲି ସେତିକି ନୁହଁ, ଟୁରିଜିମ ପୋଟେନ୍ସିଆଲ ଓଡ଼ିଶାରେ ଯୋଉଟା ଅଛି ତାକୁ ହାତ ଏବେ ଯାକେ ସରକାର ମାରି ନାହାନ୍ତି।
ଓକେ, ଶ୍ରୀଯୁକ୍ତ ମୋକିମ, କଂଗ୍ରେସ କଣ ପରାମର୍ଶ ଦେବ, କଂଗ୍ରେସ କଣ ଭ୍ୟାଲ୍ୟୁ ଆଡ୍ କରିବ ଯେ କେଉଁଭଳି ଭାବେ ଡ୍ରିମ୍ ଆଉ ରିଆଲିଟି ଭିତରେ ଫରକ ରହିବ ନାହିଁ, ସ୍ୱପ୍ନ ସାକାର ହେବ?
ଦେଖନ୍ତୁ, କଂଗ୍ରେସ ସମୟରେ କଂଗ୍ରେସ ଡ୍ରିମ୍ କରିଥିଲା, ନାଲକୋ ପ୍ରତିଷ୍ଠା କରିଥିଲା ଏବଂ ଆଜି ସେ କମ୍ପାନୀ ଆଜି ସବୁଠୁ ଇଣ୍ଡିଆରେ one of the best company ହେଇକି ଚାଲିଛି।
ହଁ,
ଏଠି ଭ୍ୟାଲୁ ଆଡ୍ କରିବା ପାଇଁ ଛୋଟ ଛୋଟ ସ୍ମଲ୍ ସେକ୍ଟରରେ ଇଣ୍ଡଷ୍ଟ୍ରିକୁ ଡେଭଲପ୍ କରିବା ପାଇଁ ହଜାର ଦିନରେ ହଜାର ଶିଳ୍ପର ଆହ୍ୱାନ ଦେଇଥିଲେ ଏବଂ ଛୋଟ ଛୋଟ ବ୍ୟକ୍ତିମାନେ ଶିଳ୍ପପତି ହେଇ ବସିଥିଲେ, ଲୋକାଲ ଲୋକ। ଏବଂ ଏଠି ଯେଉଁ ପ୍ରକାର କଂଗ୍ରେସର ଚିନ୍ତାଧାରା ଥିଲା, ଇଏ ସରକାର ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ ରହିଛି ଏବଂ ଏ ଚିନ୍ତାଧାରାରେ ଯେଉଁମାନେ ଆସିଛନ୍ତି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି, ସେମାନେ ବନ୍ଦ ହେଇଯାଇଛନ୍ତି ଆଣ୍ଡ ବଡ଼।
ଓକେ ଓକେ, ସମୟ ସରି ଆସିଲାଣି। ମେକ୍ ଇନ୍ ଓଡ଼ିଶା ନିର୍ବାଚନର ଠିକ 6 ମାସ ପୂର୍ବରୁ ଭାବମୂର୍ତ୍ତି ସଜାଡ଼ିବା ପାଇଁ ନୁହେଁ ତ କଂଗ୍ରେସ ଏବଂ ଭାଜପା ଯେଉଁ ଅଭିଯୋଗ ଆଣୁଛନ୍ତି, ଏବଂ ବିକେ ମହାନ୍ତି ମଧ୍ୟ ଆମ ସହିତ ଥିଲେ, ଯାହା ସେ କହୁଥିଲେ ଯେ ପ୍ରକୃତରେ ସମସ୍ୟା କ'ଣ ରହୁଛି ତାର ସମାଧାନ ନ କରାଯାଇ ଶିଳ୍ପପତିମାନଙ୍କୁ ଆମନ୍ତ୍ରଣ କଲେ ଏବଂ ଗୋଟେ ପ୍ରକାର ପ୍ରଚାର ପ୍ରସାର କଲେ କେବଳ ଶିଳ୍ପର ଉନ୍ନତି ହେବ ନାହିଁ ରାଜ୍ୟରେ, ଏଥିପାଇଁ ଗ୍ରାଉଣ୍ଡ ରିଆଲିଟିକୁ ଯିବାକୁ ପଡ଼ିବ। ବିତର୍କକୁ ସାରିବାର ସମୟ ଆସିଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ସାମନ୍ତସିଂହାର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୋକିମ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ବିତର୍କରେ ସାମିଲ ହେବା ପାଇଁ।